ହାଇ ଫ୍ରେଣ୍ଡସ୍, ଏବେ କାଳିଆ ଯୋଜନାରେ ବହୁତ ବଡ଼ ପରିବର୍ତ୍ତନ ହେଇଛି, ଯାହାକି 10,000 ଟଙ୍କା ମିଳିବ କୁହାଯାଉଥିଲା, କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ 5000 ଟଙ୍କା ମିଳିବ। ଆଉ ଏଇ 5000 କେଉଁ ଚାଷୀମାନଙ୍କୁ ମିଳିବ, ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିନେବା। ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଚାଷୀମାନଙ୍କୁ ଆଗରୁ କାଳିଆ ଯୋଜନା ଟଙ୍କା ମିଳିନାହିଁ, ଯେଉଁମାନଙ୍କୁ ପ୍ରଥମ ପେଜ୍ ଏବଂ ଦ୍ୱିତୀୟ ପେଜ୍ ଟଙ୍କା ମିଳିନାହିଁ, ସେମାନଙ୍କୁ 5000 ଟଙ୍କା ଲେଖାଏଁ ମିଳିବ। ତ ଏହି ପଇସା 25 ଲକ୍ଷ ଚାଷୀଙ୍କୁ ମିଳିବ। ତ 25 ଲକ୍ଷ ଚାଷୀଙ୍କୁ ତ ଗୋଟିଏ ଦିନରେ ପଇସା ଟ୍ରାନ୍ସଫର୍ କରିହେବନି, ସେଥିପାଇଁ ଆପଣଙ୍କୁ 5ରୁ 6 ଦିନ ମଧ୍ୟରେ ଆପଣଙ୍କୁ କାଳିଆ ଯୋଜନା ପଇସା ମିଳିଯିବ। ତ ଯେଉଁ ଚାଷୀମାନେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଅଟନ୍ତି କିମ୍ବା ଭୂମିହୀନ ଅଟନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ପଇସା ମିଳିବ। ତ ଫ୍ରେଣ୍ଡସ୍, ଏଥିରେ 25 ଲକ୍ଷ ଚାଷୀଙ୍କୁ 5000 ଲେଖାଏଁ ଦିଆଯିବ। ଯେଉଁ ଚାଷୀମାନେ ଆଗରୁ ପ୍ରଥମ ପେଜ୍ ଟଙ୍କା ପାଇସାରିଛନ୍ତି, ପ୍ରଥମ ପେଜ୍ ହେଉ କିମ୍ବା ତୃତୀୟ ପେଜ୍ ହେଉ, ସେମାନଙ୍କୁ ଆଉ ଥରେ ପଇସା ମିଳିବ ନାହିଁ। ଏହା ହିଁ ପରିବର୍ତ୍ତନ ହେଇଛି। ତାହା ସହିତ ଫ୍ରେଣ୍ଡସ୍, ଯେଉଁ 10,000 ଟଙ୍କା ମିଳିବ କୁହାଯାଉଥିଲା, ତାହା ମଧ୍ୟ ପରିବର୍ତ୍ତନ ହେଇକି 5000 ଟଙ୍କା ମିଳିବ କୁହାଯାଉଛି। ତ ଯେଉଁ ଚାଷୀମାନେ ଆଗରୁ ପଇସା ପାଇନଥିଲେ ପ୍ରଥମ ପେଜ୍ର, ତୃତୀୟ ପେଜ୍ର, ସେ ଚାଷୀମାନଙ୍କୁ ଏଠାରେ କାଳିଆ ଯୋଜନା ଟଙ୍କା ମିଳିବ। ତ ଏଇଭଳି ଭାବରେ କିଛି ନୂଆ ଅପଡ଼େଟ୍ ଆସିଥିଲା। ସୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।